ଚିତ୍ରଭୂମି ପ୍ରାଙ୍ଗଣରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। 42 ମୌଜା ଶ୍ରୀରାମସ୍ଥିତ ଆଧୁନିକ କଳା, ନୃତ୍ୟ, ସଙ୍ଗୀତ ଶିକ୍ଷାନୁଷ୍ଠାନ ଚିତ୍ରଭୂମି ପ୍ରାଙ୍ଗଣରେ ଏକ ଭବ୍ୟ ସମ୍ବର୍ଦ୍ଧନା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ସାମାଜିକ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଲୁକ୍କାୟିତ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଷ୍ଠାନ ସମ୍ପାଦକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ସମ୍ପୂର୍ଣ୍ଣ ସହଯୋଗ ଏବଂ ଯୁବ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆକର୍ଷଣୀୟ ସାଂସ୍କୃତିକ ସନ୍ଧ୍ୟା ସଫଳତାର ସହ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଆର୍ଟିଷ୍ଟ ଅଫ୍ କଟକ ଆସୋସିଏସନ ମୁଖ୍ୟ ସମ୍ପାଦକ ସଞ୍ଜୀବ ବିଶ୍ୱାଳ, ବିଶିଷ୍ଟ ଶିକ୍ଷାବିତ୍ ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲା, ପ୍ରଭା ଦେବତା ବାସୁଦେବ ସ୍ୱାଇଁ ପ୍ରମୁଖ ଯୋଗଦେଇ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ 42 ମୌଜା ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କେତେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ କଳା କ୍ଷେତ୍ରରେ ସତ୍ୟଶେଖର ପରିଡ଼ା, ସୀତାର ବାଦକ ପ୍ରକାଶ ଚନ୍ଦ୍ର ମହାପାତ୍ର, ନିରଞ୍ଜନ ନାୟକ, ସତ୍ୟଜିତ ମହାପାତ୍ର ପ୍ରମୁଖ ଅନ୍ତର୍ଭୁକ୍ତ। ଶେଷରେ ବିଷ୍ଣୁ ଦାସ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଏବଂ ଚିତ୍ରଭୂମିର ଏହି ମହତ୍ ପ୍ରୟାସ ଓ ପ୍ରତିଭା ଖୋଜିବା ଅଭିଯାନକୁ ଭୂୟସୀ ପ୍ରଶଂସା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
रूह का श्रृंगार कीजिए। वो फूल है यहाँ के चित्रभूमि के, उन्हें शाख से ना तोड़िए, उनकी खुशबुओं से प्यार कीजिए।
ଗାଡ଼ି ରସନି ଆଖି ତାର ସୁରମା ଛାତି ଗୁଲି ମାରି ଦେସି, ଟିକିଲି ଚମକେ ଚିକ୍ ଚିକ୍ ଉଡ଼ନା ତଲେ ହୋସ ମୋର ଉଡ଼ି ଦେସି। ଭଲ ପାଇସି ବୋଲି ଯେତେ ଯତେଇ ହେଲେ ସେତେ ଲଭ ବୋଲି ଭାବୁଥିସୁ ଗା। ଏମିତି ହାତ କରି ତୋରି ନାଚ ମତେ ଦିଲ कैद କରି ଦିଲ ଜାଗା ଦିଲ ଜାଗା ହାୟ କରି ତୋର ଲଚକି ଚାଲି, ହାୟ କରି ତୋର।
ପ୍ରତିଷ୍ଠାତା ସଭାପତି, 42 ମୌଜା ଯୁବ ଛାତ୍ର ପରିଷଦ।
ଆଜି ଯେଉଁ ଚିତ୍ରଭୂମି
ଚିତ୍ରଭୂମି ଏକ ଟ୍ରାଡ଼ିସନାଲ ନାଁ। ସେଇ ନାଁରେ 42 ମୌଜାରେ ଯେଉଁ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି, ମୁଁ ନିଶ୍ଚିନ୍ତ ସତ୍ୟବାବୁକୁ ଧନ୍ୟବାଦ ଦେବି ଏବଂ ସେ ପ୍ରତିଭାମାନଙ୍କୁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେଉଁ ପିଲାମାନେ ଶିଖୁଛନ୍ତି, ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କର ଯେଉଁ ପ୍ରତିଭାକୁ ବିକଶିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯେଉଁ ପ୍ରୟାସ କରିଛି, ତାହା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଏବଂ ଆମର ଯେଉଁ ଝରା ଭାଇ, ତାର ପ୍ରତିଷ୍ଠାତା ସର୍ବେସର୍ବା, ତାଙ୍କୁ ବି ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ।
ଆଜି ଯେଉଁ ଆପଣ
ମାନଙ୍କ ପାଇଁ ତ ପିଲାମାନେ ନିଶ୍ଚିନ୍ତ ଚେଷ୍ଟା କରିବେ ସେମାନେ ତାଙ୍କ ଜାଗାରେ ସଫଳତା ପାଇବା ପାଇଁ, କିନ୍ତୁ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପବ୍ଲିସିଟି କରିବା ପାଇଁ, ତାଙ୍କୁ ଓଡ଼ିଶା ନୁହଁ, କଟକ ନୁହଁ, ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଚିହ୍ନେଇବା ପାଇଁ ଆମର ସାମୂହିକ ଉଦ୍ୟମ ଲୋଡ଼ା, ଯେଉଁ ଉଦ୍ୟମ କି ସମାଜରେ ଏବେ ଦେଖାଯାଉ ନାହିଁ। ତେଣୁ ମୁଁ ଏଇ ବାର୍ତ୍ତା ଦେବି ଏଇ ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଯିଏ ଯେଉଁଠି ଯେଉଁ ଲେବୁଲରେ ଥାଆନ୍ତୁ, ଯିଏ ଯେଉଁ ଜାଗାରେ ତାର ପ୍ରତିଭାକୁ ପ୍ରସ୍ଫୁଟିତ କରୁଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ସାମୂହିକ ଭାବେ ପ୍ରଚେଷ୍ଟା ଦରକାର ଏବଂ ହେବା ଉଚିତ।
ବିଶ୍ୱାଳ, ମୁଁ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ ଅଛି। ପ୍ରୟାସ ଆଉ ଏସବୁ ଜିନିଷ ତ ପ୍ରାୟ କେହି କରୁନାହାନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଚିତ୍ରଭୂମିର ଯିଏ ପ୍ରତିଷ୍ଠାତା ସତ୍ୟବାବୁଙ୍କୁ ଏବଂ ଆମର ଦୟାନିଧି ପ୍ରତିଭା ବିକାଶ ଯେଉଁ ପରିଷଦ ଅଛି, ମୁଁ ବଡ଼ ଭାଇ ଅଛନ୍ତି, ମୁଁ ସେ ଯାହା ହଉ ତାଙ୍କର ମୂଲ୍ୟବାନ ସମୟ ବାହାର କରି, ପଇସା ତ ସମସ୍ତେ ଖର୍ଚ୍ଚ, କିନ୍ତୁ ଯେଉଁ ସମୟ ଦେଲେ ଏବଂ କୁନି କୁନି ପିଲାଙ୍କର କେମିତି ତାଙ୍କର ଟ୍ୟାଲେଣ୍ଟକୁ ଡେଭଲପ୍ କରିହେବ, ସମସ୍ତଙ୍କ ସାମ୍ନାକୁ ଆଣିହେବ, ତା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମ ଭଳି ଆର୍ଟିଷ୍ଟମାନେ ଯେମିତି ଆମେ ଷ୍ଟ୍ରଗଲ୍ କରି କରି ଛଅ ସାତଟା କଣ୍ଟ୍ରି ବୁଲିକି ଆସିଲୁଣୁ, ତଥାପି ଆମକୁ ଖୁସି ଲାଗୁଛି ଆମ ଭାଇମାନେ ଏଇ ପିଲାମାନଙ୍କର ଉନ୍ନତି ପାଇଁ ଏତେ ଚେଷ୍ଟା କରୁଛି, କିନ୍ତୁ ବାହାରେ କେହି ଏତେ ଚେଷ୍ଟା କରୁନାହାନ୍ତି। କିନ୍ତୁ ମୁଁ ସେଥିପାଇଁ ବହୁତ ବହୁତ ଖୁସି କି ଏଠି ଏତେ ବଢ଼ିଆ ବଢ଼ିଆ ପିଲା ସବୁ ଅଛନ୍ତି ଆଉ ଏତେ ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି। ଚିତ୍ର କରୁଛନ୍ତି, ତା ସାଙ୍ଗରେ ଡ୍ୟାନ୍ସ ବି କରୁଛନ୍ତି, ଗୀତ ବି ଗାଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। Thank you.
Sheikh Kalimullah, Dayanidhi ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା, ତା ସହିତ ହିତୈଷିଣୁ ଏବଂ ଚିତ୍ରଭୂମିର ମଧ୍ୟ ଜଣେ ଉପଦେଷ୍ଟା। ତେଣୁ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଏବଂ ଚିତ୍ରଭୂମି ଆନୁକୂଲ୍ୟରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ଯେଉଁମାନେ କୃତି ସମ୍ପନ୍ନ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ତେଣୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଇଏ ଗୋଟେ ଛୋଟ ପ୍ରୟାସ ନୁହେଁ, ଏଇଭଳି ଅନେକ ପ୍ରୟାସ ସବୁବେଳେ କରିଆସିଛି। ପୂଜା ପୂଜାଠୁ ଆରମ୍ଭ କରି ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇ ଆସିଛି। ଦୟାନିଧି ପ୍ରତିଷ୍ଠାନର ଯିଏ ମୁଖ୍ୟ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ହେଲା ମ୍ୟାଡ଼ାମ୍ ସରୋଜନଳିନୀ ପରିଜା, ଯିଏକି ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ବିଭିନ୍ନ ସ୍ଥାନରେ ଯାଇ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ବିଶେଷ କରି କହିବି, ସବୁ କାର୍ଯ୍ୟକ୍ରମରେ ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ଯେଭଳି କାର୍ଯ୍ୟକ୍ରମ ହେଉନା କାହିଁକି, ଦୟାନିଧି ପ୍ରତିଭା ପ୍ରତିଷ୍ଠାନ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଆସିଛି, ସହଯୋଗ ହାତ ବଢ଼େଇଛି। ତେଣୁ ଆଗାମୀ ଦିନରେ ମୁଁ ଆଶା କରିବି ନାରାୟଣ ମହାନ୍ତି ଏବଂ ତାଙ୍କର ମିସେସ୍ଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ। ଏତିକି କହି ମୁଁ ତାଙ୍କୁ ଅଶେଷ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି, କାରଣ ଏ କାର୍ଯ୍ୟକ୍ରମକୁ ଆପଣମାନେ ହିଁ ପ୍ରଚାର ପ୍ରସାର କରିବେ, ଯାହାଫଳରେ ପ୍ରତିଷ୍ଠାନର ଆଗକୁ ବଢ଼ିବାର ଯେଉଁ ସାହସ ଦାମ୍ଭିକ ନିଶ୍ଚିତ ଭାବେ ପରିପ୍ରଦ ହେବ।
ସାହୁ, ମୁଁ ଚିତ୍ରଭୂମି ଅନୁଷ୍ଠାନର ସଙ୍ଗୀତ ଶିକ୍ଷକ। ମୁଁ ବାସ୍ତବିକ ବହୁତ ଖୁସି ଅଛି ଯେ 42 ମୌଜାରେ ବହୁତ କଳାକାରଙ୍କୁ ମୁଁ ଏଠାରେ ଦେଖିଲି, ଜାଣିଲି, ସେମାନେ ଭିତରେ ବହୁତ ପ୍ରତିଭା ଅଛି। ଆଉ ଯେମିତିକି ଗୋଟେ କୁନି ଝିଅଟିର 8 ବର୍ଷ ବୟସରେ 3000 ଟ୍ରଫି ପାଇବା ଛୋଟିଆ କଥା ନୁହେଁ, ବହୁତ ଭଲ କଥା। ଆଉ ତା ସହିତ ଶୁଣିବାକୁ ମିଳୁଛି ଏଠାରେ ବହୁତ କୁନି କୁନି କଳାକାର ବିଶେଷ ପ୍ରତିଭାର ଅଧିକାରୀ ଅଛନ୍ତି, ଯେଉଁଟାକି ଓଡ଼ିଶାରେ କୋଣ ଅନୁକୋଣରେ ତାଙ୍କର ନାଁ ଏତେ ପରିଚୟ ଏତେଟା ନାହିଁ। କିନ୍ତୁ ଏଠିକାରେ ଯେଉଁ ମହାନ ବ୍ୟକ୍ତିବିଶେଷ ଆସିଥିଲେ, ସେମାନେ ଯେଉଁ ମନ୍ତବ୍ୟ ଦେଲେ କି ସେମାନଙ୍କର ନାଁ କେମିତି ଚାରିଆଡ଼େ ବିକଶିତ ହେବ, ସେ ପାଇଁ ଯେଉଁ ପଦକ୍ଷେପ ନେବେ, ତାକୁ ଶୁଣି ମଧ୍ୟ ମୋତେ ବହୁତ ଆନନ୍ଦ ଲାଗିଲା ଯେ ଏଠିକାର ଅଞ୍ଚଳର ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ନେକ୍ସଟ ଜେନେରେସନ୍ ପାଇଁ ଏମାନେ ଏବେଠୁ ଚିନ୍ତା ହେଉଛନ୍ତି, ଚିନ୍ତିତ ରହୁଛନ୍ତି ବା ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଯେମିତିକି ସତ୍ୟ ସାର୍ ଗୋଟେ ଭଲ ପଦକ୍ଷେପ ନେଲେ, ଗୋଟେ ଚିତ୍ରଭୂମି ଅନୁଷ୍ଠାନ କରିକି ବହୁତ କଳାକାର ଏଠାରୁ ସୃଷ୍ଟି ହେବେ, ଆଗାମୀ ଦିନରେ ଓଡ଼ିଶାର ନାଁ କରିବେ ବା ସେଥିପାଇଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।